ପ୍ରଭୁ ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କ ପଦତଳେ କୋଟି କୋଟି ଅନନ୍ତ କୋଟି ପ୍ରଣାମ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଗଣିତ ଓଡ଼ିଆଙ୍କ ପ୍ରାଣର ପ୍ରିୟତମ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅତି ରହସ୍ୟମୟ ତାଙ୍କ ଲୀଳା। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଲୋମ କୂପେ ବିରାଜଇ। କୋଟି କୋଟି ଓଡ଼ିଆ ଏବେ ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଅତି ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଏହି ପ୍ରକଳ୍ପ ଦେବ ଅନନ୍ୟ ଆଧ୍ୟାତ୍ମିକ ଉପଲବ୍ଧି ଓ ଦିବ୍ୟ ଅନୁଭବ। ଓଡ଼ିଆ ଅସ୍ମିତାର ଆଦ୍ୟ ଉତ୍ସ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏପରି ଭକ୍ତି ନୈବେଦ୍ୟ ଏକ ଐତିହାସିକ ଅବସର ପ୍ରଦାନ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦୂରଦର୍ଶୀ ନେତୃତ୍ୱ ଓ ମାର୍ଗଦର୍ଶନ ଫଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରୟାସ ଫଳବତୀ ହେବାକୁ ଯାଉଛି। ଲୀଳାମୟ ପ୍ରଭୁ ଶ୍ରୀଜଗନ୍ନାଥ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ତେଣୁ ଲୀଳାମୟା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନାଗାର୍ଜୁନ ବେଶ, ନବକଳେବର ଆଦି ଭଳି ସ୍ୱତନ୍ତ୍ର ଉତ୍ସବରେ ଲୋକାରଣ୍ୟ ପାଲଟିଥାଏ ଏହି ଶ୍ରୀକ୍ଷେତ୍ର ପୁରୀ। ଲକ୍ଷ ଲକ୍ଷ ଭକ୍ତଙ୍କ ଉପସ୍ଥିତିରେ ବିଭିନ୍ନ ମାନବୀୟ ଲୀଳା କରିଥାନ୍ତି ପ୍ରଭୁ ନୀଳାଦ୍ରିଶ। ଯେହେତୁ ସମୟ ଅନୁକ୍ରମରେ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କର ଅସଂଖ୍ୟ ଭିଡ଼ ବଢ଼ି ବଢ଼ି ଚାଲିଥିଲା, ଅନେକ ସମୟରେ ପରିସ୍ଥିତି ଅଣାୟତ୍ତ ମଧ୍ୟ ହେଉଥିଲା। ଯେଉଁଭଳି ଭାବେ ଭକ୍ତ ଭଗବାନଙ୍କୁ ଦର୍ଶନ ସୁରୁଖୁରୁରେ କରିପାରିବେ, ତାଙ୍କ ସୁରକ୍ଷା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସହ ମନ୍ଦିର ସୁରକ୍ଷାକୁ ପ୍ରାଥମିକତା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏହି ଐତିହାସିକ ନିଷ୍ପତ୍ତି ନେଇଥିଲେ। ଯେମିତି ପ୍ରତିଟି ସାମୂହିକ ସ୍ୱାର୍ଥକୁ ସାକାର କରିବା ପାଇଁ ଅନେକ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ହୁଏ, ସେହି କ୍ରମରେ ପୁରୀବାସୀ ଅକୁଣ୍ଠ ଚିତ୍ତରେ ସମର୍ଥନ ଜଣାଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ଅବ୍ୟବହିତ ପୂର୍ବରୁ ଗାଁରୁ ସହର ଯାଏଁ କୋଟି କୋଟି ଓଡ଼ିଆ ପ୍ରଭୁଙ୍କ ପାଇଁ ଭକ୍ତିଭାବର ସହ ବାଢ଼ି ଦେଉଛନ୍ତି ପବିତ୍ର ଗୁଆ ଓ ଅକ୍ଷତ। ମହାପ୍ରଭୁଙ୍କ ଇଚ୍ଛା ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଗତ 5 ତାରିଖରୁ ଓଡ଼ିଶାର 314 ବ୍ଲକର ପ୍ରତ୍ୟେକ ଗାଁରେ ବୁଲୁଛି ଅର୍ପଣ ରଥ। ଆଜି ଏ ଯଜ୍ଞଶାଳାର ଦୃଶ୍ୟ ପରିଦୃଶ୍ୟମାନ ହେଉଛି ଅପୂର୍ବ ଏ ଶ୍ରୀ ସୌନ୍ଦର୍ଯ୍ୟ। କାଲିଠୁ ଯଜ୍ଞର ଅୟମାରମ୍ଭ, ବେଦପାଠର ଅୟମାରମ୍ଭ। ଯଜ୍ଞର ଅର୍ଥ ତ୍ୟାଗ। ତେଣୁ ବିଶ୍ୱହିତ ପାଇଁ, ସାମୂହିକ ଜନହିତ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଇଏ ପ୍ରଭୁଙ୍କର ଏ ଯଜ୍ଞର ଆୟୋଜନ। ସେ ନିଜେ ହିଁ ଯଜ୍ଞ ପୁରୁଷ, ତେଣୁ ଯଜ୍ଞକୁ ସେ ବହୁତ ଭଲ ପାଆନ୍ତି। ବିଶ୍ୱର କଲ୍ୟାଣ ସାଧନ ହୁଏ ଏଇ ଯଜ୍ଞ ମାଧ୍ୟମରେ। ତେଣୁ ଏଇ ସୁନ୍ଦର ଯଜ୍ଞଶାଳାକୁ ଯେଉଁ ତାର ପ୍ରାକ୍ ପ୍ରସ୍ତୁତି ଚାଲିଛି ଏବଂ କାଲିଠୁ ଯଜ୍ଞର ଅୟମାରମ୍ଭ ହେବ। ଆଜି ଭଜନ କୀର୍ତ୍ତନ ଶଙ୍ଖ ହୁଳହୁଳିରେ ଏ ଶ୍ରୀକ୍ଷେତ୍ରର ପରିବେଶ ଭକ୍ତିମୟ ହୋଇ ଉଠୁଛି। ସାରା ଓଡ଼ିଶା ଆଜି ଜଗନ୍ନାଥମୟ ହୋଇ ଉଠିଛି ଏହି ଅବସରରେ।
ରଥ ଆଜି ଯେଉଁ ଅର୍ପଣ ରଥ ବୁଲୁଛି, ତାକୁ ଦେଖିବା ମାତ୍ରେ ମା ମାନେ କାଳିଆ ସାଆନ୍ତଙ୍କ ପାଇଁ ବାଢ଼ି ଦେଉଛନ୍ତି ଗୁଆ ଓ ଅରୁଆ ଚାଉଳ। କାହିଁକି ନା କାଳିଆ ସାଆନ୍ତ ବନ୍ଧୁ ପ୍ରିୟ, ଭକ୍ତ ପ୍ରିୟ। ଏ ଗୁଆ ଆଉ ଅକ୍ଷତ ଦେଇ ମା ମାନେ କାଳିଆ ସାଆନ୍ତଙ୍କୁ ବନ୍ଧୁ ବୋଲି ବରଣ କରୁଛନ୍ତି। ସେ ଦୀନ ବାନ୍ଧବ, ସେ ଭକ୍ତ ବାନ୍ଧବ। ଯେମିତି ଯାହାଠୁ ଯାହା ନିଅନ୍ତି, ସେ ତାକୁ ଆହୁରି 100 ଗୁଣ କ'ଣ ସହସ୍ର ଗୁଣରେ ତାକୁ ଫେରେଇ ଦିଅନ୍ତି ଭକ୍ତକୁ। ପରମାନନ୍ଦ ସିଏ, ସେ ପରମାନନ୍ଦ ଭକ୍ତକୁ ସକଳ ପ୍ରକାର ଆନନ୍ଦ ପ୍ରଦାନ କରିଥାନ୍ତି। ଯେମିତି ଆମେ ପୁଣି ଫେରିଯିବା ପୁରାଣର ଚରିତ୍ର କୁବ୍ଜାକୁ, କୁବ୍ଜା ଉପାଖ୍ୟାନକୁ। ଆପଣମାନେ ସମସ୍ତେ ଜାଣିଥିବେ, ମଥୁରାର ରାଜଦାଣ୍ଡରେ ସେଦିନ ଚାଲିଥିଲା କୁବ୍ଜା ରଙ୍ଗସଭା ପାଇଁ ଯେଉଁ ଆୟୋଜନ ହେଇଥିଲା। ଦୁରାଚାରୀ କଂସ ରାଜାର ଚକ୍ରାନ୍ତ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାଣରୁ ମାରିଦେବା ପାଇଁ। କିନ୍ତୁ ଲୀଳାମୟ ସେ, ଅପାର ତାଙ୍କର ଲୀଳା, ମାୟାଧର ସେ, ମାୟା ରଚନାରେ ସିଦ୍ଧହସ୍ତ, ମାୟା ପୁରୁଷ, ମାଧୁର୍ଯ୍ୟ ପୁରୁଷୋତ୍ତମ। ସିଏ ଯେତେବେଳେ କୁବ୍ଜାକୁ ଦେଖୁଛନ୍ତି ଯାଉଛି ଅଙ୍ଗରାଗ ନେଇକି କଂସକୁ ସଜ୍ଜିତ କରିବା ପାଇଁ। ମହାରାଜ କଂସ, ପ୍ରବଳ ପ୍ରତାପୀ କଂସ, ସିଏ ତାର ନିର୍ଦ୍ଦେଶକୁ ଅବମାନନା କରିବ ବା କିଏ? ସେତେବେଳେ ଯେତେବେଳେ ମଥୁରାର ରାଜଦାଣ୍ଡରେ ଯାଉଛନ୍ତି ପ୍ରଭୁ ମାଧୁର୍ଯ୍ୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ ରଙ୍ଗସଭା ଦେଖିବା ପାଇଁ ଆମନ୍ତ୍ରିତ ହେଇ ଆସିଛନ୍ତି ରଥରେ, ସେତେବେଳେ କୁବ୍ଜାର ଅଙ୍ଗରାଗକୁ ଦେଖି ତାଙ୍କର ଲୋଭ ହେଇଛି ଟିକେ ସଜେଇ ହେବା ପାଇଁ। ଉପଚାର ପ୍ରିୟ ବିଷ୍ଣୁ, ଜଳାଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ତେଣୁ ଉପଚାର ପ୍ରିୟ ବିଷ୍ଣୁ ଭଗବାନ ଶ୍ରୀହରି ମାଧୁର୍ଯ୍ୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ ସେତେବେଳେ ସଜେଇ ହେବାକୁ ଭାରି ତାଙ୍କର ଇଚ୍ଛା ହେଇଛି। ଡାକିଛନ୍ତି, ଏ ସୁନ୍ଦରୀ, ଟିକେ ଏପଟକୁ ଆସିଲ ମୋ ପାଖକୁ। ଆକୁ ଭାରି ଖରାପ ଲାଗିଛି, ଆରେ ସୁନ୍ଦରୀ ବୋଲି ମୋତେ କ'ଣ ଇଏ ଡାକିଲେଣି? ମୋର ତ କୁଜ ବୋଲି ମୁଁ ଏତେ ଅସୁନ୍ଦରୀ, ସାରା ମଥୁରାରେ ମୋତେ ଲୋକମାନେ ଚାହାନ୍ତି ନାହିଁ, ଏତେ ଅସୁନ୍ଦର ମୁଁ। ମୁଁ କୁବ୍ଜା ମୋର ନାଁ, ତିନିଟା କୁଜର ସମାହାର ମୋଠି। ଇଏ ପୁଣି ମୋତେ ଏତେ ଉପହାସ କରୁଛି, ଏତେ ସୁନ୍ଦର ପିଲାଟା ହେଇକି କହୁଛି ମୋତେ କାହିଁକି ଉପହାସ କଲ, ତମେ ସୁନ୍ଦରୀ ବୋଲି ଡାକିଲ। ଭଗବାନ କିନ୍ତୁ କାହାକୁ ଉପହାସ କରନ୍ତିନି। ତାଙ୍କର କଥାରେ କିଛି ରହସ୍ୟ ଥାଏ ସବୁବେଳେ, ରହସ୍ୟମୟ ତାଙ୍କର ଲୀଳା। ସେ ସବୁର କର୍ତ୍ତା, ସବୁର କାରଣ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସିଏ ତ ପୁଣି ଅସୁନ୍ଦରକୁ ସୁନ୍ଦର ରୂପ କରିବାର ସାମର୍ଥ୍ୟ କେବଳ ସେଇ ବିଶ୍ୱ କାରିଗର, ସିଏ ନିପୁଣ କାରିଗର, ତାଙ୍କରି ଠାରେ ହିଁ ଏ ସାମର୍ଥ୍ୟ ଅଛି, ଆଉ ଅନ୍ୟ କାହାଠାରେ ନାହିଁ। ସେଇ ଏକା ରାଜା, ବିଶ୍ୱ ଯାର ପ୍ରଜା, ବିଶ୍ୱ ସମ୍ରାଟ ସେ, ସେ ଚାହିଁଲେ ସବୁ କିଛି କରିପାରିବେ। ତେଣୁ ଯେତେବେଳେ ଯାଉଛନ୍ତି ପାଖକୁ, କହୁଛନ୍ତି କାହିଁକି ମୋତେ ଉପହାସ କଲ? କହିଲ, ଆରେ ତମେ ଦେଖୁନ ତମର ତିନିଟା କୁଜ, ଆଉ ମୁଁ ପରା ତ୍ରିଭଙ୍ଗୀ ଠାଣିଆ, ମତେ ଲୋକମାନେ କହନ୍ତି ତ୍ରିଭଙ୍ଗୀ ଠାଣିଆ। ଅନା ଗୋ ସଖୀ ଅନା ଗୋ ଶ୍ୟାମ ତ୍ରିଭଙ୍ଗୀ ଠାଣି ଅନା ଗୋ। ଆରେ ସଖୀ ମତେ ଟିକେ ଅନା, ମୁଁ ପରା ସେଇ ଶ୍ୟାମ ତ୍ରିଭଙ୍ଗୀ ଠାଣିଆ। କିନ୍ତୁ ଭକ୍ତ ମୋର ପ୍ରାଣ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଆରେ ମୁଁ ପୁରା ଭାରି ଭକ୍ତ ବତ୍ସଳ, ଆସ ଟିକେ ମୋ ପାଖକୁ। ଯେତେବେଳେ କୁବ୍ଜା ଆଗେଇ ଯାଇଛି, ଆରେ ସତ ତ ଇଏ କ'ଣ ତ୍ରିଭଙ୍ଗୀ ଠାଣିଆ, ଏମିତି ସିଧା ସିଧା ଠିଆ ହଉନାହାନ୍ତି, ଏତେ ଅପୂର୍ବ ସୁନ୍ଦର ମୋହନ ବେଶ, ତାକୁ ଦେଖିକି ମୁଗ୍ଧ ହେଇଯାଉଛନ୍ତି। ସେଠୁ ଭଗବାନ କ'ଣ କରୁଛନ୍ତି ନା ଭକ୍ତ ପାଖକୁ ଭଗବାନ ଆସିଛନ୍ତି ଆଜି। ଆଜି ଭକ୍ତ ପାଖରେ ଭଗବାନ ଧରା ଦେଇଛନ୍ତି। ସିଏ ଏଇ ଯୋଉ କୁଜାଟାକୁ ଭଗବାନ କହୁଛନ୍ତି, ଯୋଉ ତିନିଟା କୁଜ, ଇଏ ତମର କାମ, କ୍ରୋଧ, ଲୋଭର କୁଜ, ତାକୁ ସୂକ୍ଷ୍ମ ଦୃଷ୍ଟିରେ ଦେଖନ୍ତୁ। ଏ ରହସ୍ୟ ଷଡ଼ରିପୁର ରହସ୍ୟ।
ଆଙ୍କ ପାଖରେ ଯୋଉ କାମ କ୍ରୋଧ, ଭଗବାନ ଦେଖୁଛନ୍ତି ଏ ତିନିଟା ରିପୁ, ଏ ତିନିଟା କୁଜ ହେଇକି ଆ ପାଖରେ ଆକୁ ଅସୁନ୍ଦର କରିଦେଉଛି ମଣିଷଟାକୁ, ସୁନ୍ଦର ମଣିଷଟାକୁ। ତେଣୁ ଆକୁ କ'ଣ କରିବି ନା, ଏ ତିନିଟା ରିପୁକୁ ଯଦି ମୁଁ ଛୁଇଁଦେବି, ତାହେଲେ ଏ ତିନିଟା ରିପୁ ତା ଅନ୍ତରରୁ, ତା ହୃଦୟରୁ ପଳେଇଲେ ତାର ଗୋଟେ ସୁନ୍ଦର ନାରୀଟିଏ ସେ ହେଇପାରିବ, ସୁନ୍ଦର ମଣିଷରେ ରୂପାନ୍ତରିତ ହେଇଯିବ। ତେଣୁ ସିଏ ସେଇଠୁ କ'ଣ କରୁଛନ୍ତି ନା, ପାଦ ଉପରେ ପାଦ ରଖି ଗୋବିନ୍ଦ, ଓଠକୁ ହାତେ ଦେଲେ ଟେକି ଗୋବିନ୍ଦ, ବାଜିଣ ଚକ୍ରଧର କର ଗୋବିନ୍ଦ, ହୋଇଲା ଅପୂର୍ବ ସୁନ୍ଦର ଗୋବିନ୍ଦ। ପାଦ ଉପରେ ପାଦ ରଖିକି ଆସ୍ତେ ଓଠକୁ ଟେକିଦେଲେ ଭଗବାନ ଭକ୍ତର ଓଠକୁ। ଯେତେବେଳେ ଏ ଚକ୍ରଧରଙ୍କର କର ବାଜିଲା ମଣିଷଠି, ଜୀବଠାରେ ପରମ ବ୍ରହ୍ମଙ୍କର କର ସ୍ପର୍ଶ ଲାଗିଲା, ସେତେବେଳେ ସେ ଅପୂର୍ବ ସୁନ୍ଦର ହେଇଗଲା। କ'ଣ ନା ତାର ରିପୁ ଯୋଉ ତିନିଟା ରିପୁ ଥିଲା, କାମ କ୍ରୋଧ ଲୋଭ, ଇଏ ଅଦୃଶ୍ୟ ହେଇଗଲା। ଇଏ ହେଉଛି ଆମ ଜାଗତିକ ଜୀବନର କଥା। ଆମେ ଯଦି ଭଗବାନଙ୍କୁ ପାଇଯିବା ନା, ଆମ ଭିତରର ଯୋଉ ଷଡ଼ରିପୁ ଇଏ ଆପେ ଏମିତି କୁବ୍ଜାର କୁଜ ଭଳିଆ ଆମଠୁ ଅତିକ୍ରାନ୍ତ ହେଇଯିବ, ଆମେ ବି ବହୁତ ସୁନ୍ଦର ହେଇଯିବା। ଭାଗବତରେ ଯେମିତି ଭଗବାନ କହିଥିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେତେବେଳେ ଦିବ୍ୟ ଜ୍ଞାନ ଯେତେବେଳେ ଉଦୟ ହେଇଯିବ, ଭଗବାନ ବି ସନ୍ତୁଷ୍ଟ ହେଇଯିବେ, ଶ୍ରେଷ୍ଠ ମଣିଷରେ ଆମେ ରୂପାନ୍ତରିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ଶ୍ରୀମତୀ ଜୟନ୍ତୀ ସାହୁ ମହୋଦୟା। ଆପଣମାନେ ଶୁଣୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାର ଭାବମୟ ପକ୍ଷକୁ। ଏବେ ଆମ ସମ୍ମୁଖରେ ଯେଉଁ ପରିକ୍ରମା ପ୍ରକଳ୍ପର କିଛି ଅଂଶର ଝଲକ ଆମେ ଦେଖିପାରୁଛେ। କାଲି ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ, ଏ ପାଣି ଟାଙ୍କି, ପୁରାତନ ପାଣି ଟାଙ୍କି ଭିତରେ କେମିତି ବର୍ତ୍ତମାନ ତାଙ୍କର ନବୀକରଣ କରାଯାଇଛି ଏବଂ ସେଠି ଆମ ଐତିହ୍ୟ ଖୋଦିତ ହେଇଛି, ଯାହା ଆମର ଆଗାମୀ ପିଢ଼ିକୁ ଏବଂ ବର୍ତ୍ତମାନର ପିଢ଼ିକୁ ଏ ସୁନ୍ଦର ଝଲକ ଦେଖେଇବ। ମହାପ୍ରଭୁ ଜଗନ୍ନାଥ ଆମ ସଂସ୍କୃତି, ଆମ ବ୍ୟକ୍ତିଗତ ଜୀବନ ଆମ ସହିତ ଏପରି ଭାବରେ ଜଡ଼ିତ, ଆମେ ପ୍ରତ୍ୟେକ ସ୍ଥାନରେ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁ। ମାଟିରେ ତାଙ୍କର ସ୍ପର୍ଶ, ବାୟୁରେ ତାଙ୍କର ସ୍ପର୍ଶ, ଜଳରେ ତାଙ୍କର ସ୍ପର୍ଶ, ଆମର ଅଭିବ୍ୟକ୍ତିରେ ତାଙ୍କର ସ୍ପର୍ଶ, ପ୍ରତ୍ୟେକ ଜାଗାରେ ଆମେ ତାଙ୍କର ସ୍ପର୍ଶ ଦେଖୁ। ତେଣୁ କିଛି ଧୀରେ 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 ଆମ ସମ୍ମୁଖକୁ ମହାପ୍ରଭୁଙ୍କର ସେଇ ଅପୂର୍ବ ଦୃଶ୍ୟର ଝଲକ ଆସୁଛି। ପରଦା ମାଧ୍ୟମରେ ସେ ଦୃଶ୍ୟକୁ ଦେଖିଲେ ସତେ ଯେମିତି ଲାଗୁଛି ଆମ ମନକୁ ଟାଣି ଆଣୁଛନ୍ତି ପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ଏବଂ ଅଳ୍ପ ସମୟ ମଧ୍ୟରେ ଆମେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଯିବାର ଇଚ୍ଛା ଆସୁଛି। ଦେଖନ୍ତୁ, ସେ ଯେଉଁ ଚିତ୍ର କରାଯାଇଛି ସେ ପାଣି ଟାଙ୍କିରେ, କାଞ୍ଚି ବିଜୟ ସମୟର ଘଟଣା, ପୁରୁଷୋତ୍ତମ ଦେବଙ୍କର କଥା ମନେ ପକାଇ ଦେଉଛି ଆମକୁ। ଏପଟେ ଆପଣ ଦେଖନ୍ତୁ, ଯେଉଁ ମାର୍ଗ ଲାଗି ରହିଛି ବାହାର ବହିର୍ଦେଶରେ, ଆପଣ ତାର ସୌନ୍ଦର୍ଯ୍ୟ ଏବଂ ସୁଷମା ଦେଖନ୍ତୁ। ସାମଗ୍ରିକ ଭାବରେ ମଧ୍ୟ ଶ୍ରୀକ୍ଷେତ୍ରର ଦୃଶ୍ୟ, ଶ୍ରୀକ୍ଷେତ୍ରର ଚିତ୍ର, ଆକାଶ ମାର୍ଗରୁ ବ୍ୟୋମ ମାର୍ଗରୁ ଉତ୍ତୋଳିତ ହୋଇଥିବା ମନୋରମ ଚିତ୍ରକୁ ଦେଖିଲେ ଆପଣ ଭାବ ସମୁଦ୍ର ଭିତରେ ବୁଡ଼ିଯିବେ। ଇଚ୍ଛା ଯିଏ ଯେଉଁଠି ଥାଉନା କାହିଁକି ବିଶ୍ୱର କୋଣାନୁକୋଣରେ, ଯେତେବେଳେ ସିଏ ଏଇ ପବିତ୍ର ଧାମ, ଏ ଝୋଟିର ଚିତ୍ର ଏବଂ ଆକାଶରୁ ଉତ୍ତୋଳିତ ମହାପ୍ରଭୁ ନୀଳାଚଳନାଥଙ୍କର ମନ୍ଦିର, ତାର ସୁଦୃଶ୍ୟ ଧ୍ୱଜା, ତାର ଏ ଯେଉଁ ସୁନ୍ଦର ମେଘନାଦ ପ୍ରାଚୀର, ଯେଉଁ ମେଘନାଦ ପ୍ରାଚୀରକୁ ଆମେ ପିଲାଦିନେ ଛୁଇଁବା ପାଇଁ ଚେଷ୍ଟା କଲା ବେଳକୁ ଆମକୁ ଯିବାକୁ କଷ୍ଟ ହୁଏ ଏବଂ ସେ ଦୃଶ୍ୟକୁ ଆମେ ଭଲ ଭାବରେ ଦେଖିପାରୁନି। ଏବେ ଆପଣ ଦୂରରୁ ମଧ୍ୟ ସେ ମେଘନାଦ ପାଚେରୀର ମନୋରମ ଦୃଶ୍ୟକୁ ଦେଖିବେ। ତା ମଝିରେ ପ୍ରଭୁଙ୍କର ଯେଉଁ ସୁନ୍ଦର ରୂପର ମନ୍ଦିର, ତାର ଯେଉଁ ପତାକା ଉଡ଼ୁଛି, ତାକୁ ଦେଖିଲେ ଆମକୁ ଚିତ୍ର ଭଳିଆ ଏଇଥିପାଇଁ ଲାଗୁଛି। ତା ଗୋପବନ୍ଧୁଙ୍କ ଭାଷାରେ, ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱ କି ଏସବୁ ସମ୍ଭବ? ଗୋଟେ ବାସ୍ତବ ବିଶ୍ୱରେ ଇଏ ଛବି ଅକଳ୍ପନୀୟ। ମହାବାହୁ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ, ତାଙ୍କର ଯେଉଁ ମେଘନାଦ ପାଚେରୀ, ତନ୍ମଦସ୍ତ ପ୍ରଭୁଙ୍କର ସୁଦୃଶ୍ୟ ମନ୍ଦିର, ଯେଉଁ ପତାକା ତା ଦେହରେ ଉଡ଼ୁଛି, ତାକୁ ଦେଖିଲେ ଲାଗୁଛି ଯେ ଛଟକିନି ବାମା ଅଞ୍ଚଳ ପରାଏ ବଡ଼ ଭି ଚିରାଳ ଉଡ଼ଇ ଛଳେ ଅବା ସେହି କାମି ମନ ମୋହି ପାରିବ ଏ ପ୍ରତେ ହୁଅଇ ତାର ସୁଷମା ଅଂଶକେ 6 5 3 ଭୁବନେ ଭୁବନେ ଅଂଶକେ ଅଟନ୍ତି ଅସମା। ତେଣୁ 14 ଭବନର ସମସ୍ତ ସୌନ୍ଦର୍ଯ୍ୟକୁ ଯଦି ମିଳିତ ଭାବରେ ଆଣିକି ରଖିଦିଆଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପତାକାର ଦିବ୍ୟ ଝଲକର ସୌନ୍ଦର୍ଯ୍ୟ ଆଗରେ ସେ ଅତି ନଗଣ୍ୟ ମନେ ହେବ। ତା ନହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିନଥାନ୍ତେ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏନୀଳ ନଗରକୁ ଆସ ଭଲ କରିବା, ଯେତେ ଦୂର ଘଣ୍ଟ ନିନାଦ ଶୁଭେ ନଦରେ ନେଇ, ପକାଏ ଅନ୍ୟତ୍ର ଦୁଷ୍କୃତ ଗଳେ ଗଳତ୍ଥା ଦେଇ, ସୁମନ ମନରେ ଇଚ୍ଛନ୍ତି ଯହିଁ ବେତ୍ରାଘାତକୁ, ଗମନରେ ନରେ ତେଜନ୍ତି ସମନର ଭୟକୁ। ଏଇ ସୁନ୍ଦର ଶ୍ରୀକ୍ଷେତ୍ର ଧାମ, ଯାହାର ଦୃଶ୍ୟ ଦେଖିଲା ମାତ୍ରେ ବନିଶୀ କଣ୍ଟା ଯେମିତି ଗୋଟେ ମୀନକୁ ଆକର୍ଷିତ କରିଦିଏ, ସେମିତି ଆମର ମନର ମୀନକୁ ଆକର୍ଷିତ କରିଦେଉଛି। ଆମେ ଭାବୁଛୁ ଯେ ଆମର ଦୁଇଟା ଡେଣା ହେଇଯାନ୍ତା କି, ବିଶ୍ୱର କୋଣେ ଅନୁକୋଣରେ ଥିବା ଭକ୍ତଗଣ ଏ ଲୋଭନୀୟ ଦୃଶ୍ୟକୁ ଦେଖିଲେ ଚଢ଼େଇ ପରି ଉଡ଼ିକିରି ବ୍ୟୋମ ମାର୍ଗରେ ଆସି ପହଞ୍ଚି ଯିବାର ଇଚ୍ଛା ପ୍ରକାଶ କରୁଛନ୍ତି। ଯେମିତି କହିଥିଲେ କବି, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ଏ ସବୁ ବାଧା ବନ୍ଧନକୁ ଅତିକ୍ରମ କରି ନୀଳାଚଳନାଥଙ୍କର ଏଇ ସୁନ୍ଦର ଶୈଳୀର ନିର୍ମିତ ମନ୍ଦିର ନୀଳଚକ୍ରର ପବିତ୍ର ପାବନ ଦୃଶ୍ୟ ଦେଖିଦେଲେ ମନ ସୁଖ ଦୁଃଖ ସବୁ ଭୁଲି ତନ୍ମୟ ହେଇଯାଉଛି ପ୍ରଭୁଙ୍କର ଏ ଲୀଳାରେ। ଏ ଯେଉଁ ଅପୂର୍ବ ଶିଳ୍ପ ଚାତୁରୀ, ଏ ଶିଳ୍ପ ଚାତୁରୀକୁ ଯଦି ବର୍ଣ୍ଣନା କରାଯିବ ଏବଂ ଗୋଟେ ଚକ୍ ଖଡ଼ି ନେଇକରି ଏ ପୃଥିବୀ ପୃଷ୍ଠରେ ପ୍ରଭୁଙ୍କର ଏଇ ଲୀଳାକ୍ଷେତ୍ରର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯିବ, ତାହେଲେ ସେ ଖଡ଼ିର ଏତେ ଗୁଣ୍ଡ ବାହାରିବ ଯେ ବାସୁକୀ ନାଗ ଯିଏ ପୃଥିବୀକି ଧରିଛି, ସେ ଭାରରେ ଏ ପୃଥିବୀକି ଛାଡ଼ିକିରି ପଳେଇବ। ଯାହା କଥା ଉତ୍କଳ ଘଣ୍ଟ କବି ଯଦୁମଣି ଲେଖିଲେ ଯେ ଖଡ଼ିଗାର ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର ବରଜୀବ ସିନା କ୍ଷିତି ଯେ। ତେଣୁ ସେବ ହିଁ ମହେନ୍ଦ୍ର ମନ୍ଦିର ଚାରି ପାଶରେ ଅଛନ୍ତି ଆବାସ କରି, ମାତଙ୍ଗ ତୁରଙ୍ଗ ସୀତାଙ୍ଗ ସେନା ବଜାଇ ନିଶାଣ ଉଡ଼ାଇ ବାନା, ଗୁଣିଲେ ଯାହା ତାହାଙ୍କ କୀର୍ତ୍ତି, ଖଡ଼ିଗାର ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର ବରଜୀବ ସିନା କ୍ଷିତି। ଏପରି ସୌନ୍ଦର୍ଯ୍ୟର ଗନ୍ତାଘର, ସୌନ୍ଦର୍ଯ୍ୟର ସମୁଦ୍ର ଏ ଯେଉଁ ନୀଳାଚଳ ଧାମ। ଏପଟେ ଦେଖିବେ ଯେଉଁ ମାର୍ଗ ହେଇଛି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଯେଉଁ ସୁରକ୍ଷିତ ମାର୍ଗ ନିର୍ମିତ ହେଇଛି, ସେ ମାର୍ଗରେ ଲୋକମାନେ କେତେ ଶୃଙ୍ଖଳିତ ଭାବରେ ଯାଉଛନ୍ତି। ଆପଣ ଭାବିଲେ ମନ ମଧ୍ୟରେ ଗୋଟେ ଶିହରଣ ସୃଷ୍ଟି ହେଉଛି ଯେ ଏଭଳି ଗୋଟେ ଜିନିଷ ସମ୍ଭବ ହେଇପାରିଛି। ତେଣୁ ଆଜି ଯଦି 40 ବର୍ଷ ତଳର କଥା, ଯେଉଁ ତଳେ ଆମେ ପିଲା ଥିଲୁ, 50 ବର୍ଷ 60 ବର୍ଷ ତଳେ, ସେତେବେଳର ପୁରୀ ଏବଂ ଏଇ ମାର୍ଗକୁ ଦେଖିଲେ ଆମକୁ ଲାଗୁଛି ଯେ ସତରେ ଆମ ନୟନର ଆନନ୍ଦ ବର୍ଦ୍ଧନ କରିବା ପାଇଁ, ପ୍ରାଣରେ ପୁଲକର ଜ୍ୟୋତିକି ଖେଳେଇ ଦେବା ପାଇଁ, ଶୃଙ୍ଖଳତାର ସହିତ ଶାନ୍ତିକୁ ଆସ୍ୱାଦନ କରିବା ପାଇଁ ମହାପ୍ରଭୁଙ୍କର ବୋଧହୁଏ ଇଏ ଆମମାନଙ୍କ ପାଇଁ ଗୋଟେ କରୁଣା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମୀମାନେ ତାଙ୍କୁ ଦେଖିବା ପାଇଁ କେତେ କେତେ ମାଇଲ ମାଇଲ ଦୂରରେ ଅଛନ୍ତି। ସମସ୍ତେ ଯେତେବେଳେ ଆସନ୍ତି ଟିକେ ଚାହାନ୍ତି ଆମେ ଟିକେ ଭଲରେ ଯାଇକରି କାଳିଆ ସାଆନ୍ତଙ୍କର ଦର୍ଶନ କରିଦିଅନ୍ତୁ, ଖରା ହେଉଥିଲା ବେଳେ ଆମକୁ ଟିକେ ଛାଇ ହେଇଥାନ୍ତା। ତେଣୁ ଛାଇ ପାଇଁ ମଧ୍ୟ ପରିକଳ୍ପନା କରାଗଲା ଯେ ଖରାର ଗରମରୁ ରକ୍ଷା କରିବା ପାଇଁ ଯେଉଁ ଶୀତତାପ ନିୟନ୍ତ୍ରିତ ଟନେଲର ବ୍ୟବସ୍ଥା। ଖାଲି ସେତିକି ନାହିଁ, ଆଖିକି ଦରକାର ସୌନ୍ଦର୍ଯ୍ୟ। ତେଣୁ ପଥ ମଧ୍ୟରେ ଯେଉଁ ଚିତ୍ରିତ ହେଇଛି ମାର୍ଗ ଏବଂ ଚାରିପଟର ଯେଉଁ ସୁଦୃଶ୍ୟ, ଗୋଟିଏ ରଙ୍ଗରେ ଆପଣ ଦେଖିବେ କୋଠାବାଡ଼ି ସମ୍ପୂର୍ଣ୍ଣ। ଆହୁରି ଆଗକୁ ଆଗକୁ ଅଧିକ ପରିବର୍ତ୍ତନ ଆପଣ ଦେଖିବେ। ପ୍ରଭୁଙ୍କର ମୁହଁଟି ଯେମିତି ସୁନ୍ଦର, ମନ୍ଦିରଟି ଯେମିତି ସୁନ୍ଦର, ତାଙ୍କର ମାର୍ଗଟି ସେମିତି ସୁନ୍ଦର। ପରିକ୍ରମା ମାର୍ଗ ସୁନ୍ଦରରୁ ସର୍ବଶ୍ରେଷ୍ଠ ସୁନ୍ଦର। ଏଇଠିକି ଯେତେବେଳେ ଆମେ ଆସିଯିବା, ସେତେବେଳେ ଆମକୁ ଲାଗିବ ଯେ ଏ ପ୍ରକାର ଜିନିଷ ବିଶ୍ୱରେ କେବେ ହେଲେ ସମ୍ଭବ ନୁହେଁ। ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଦୀନକୃଷ୍ଣ ଦାସ କବି, ଭକ୍ତ କବି କହିଲେ, କଥା ନ କହନ୍ତି ଜଗତ ମୋହନ୍ତି ସବୁଠାରେ ସମଚହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତରେ ଉର୍ଦ୍ଧ୍ୱବାହା। ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ବଡ଼ ମହନୀୟ ଗୁଣଟି ଯାହା ଆମ ଆଗକୁ ଆସେ, ସେ କଥା କହନ୍ତି ନାହିଁ, କିନ୍ତୁ କାମରେ କରି ଦେଖେଇ ଦିଅନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ହେଲା କଥା ଅପେକ୍ଷା କାମ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ କାମରେ କରି ଭଗବାନ ଯେଉଁ ଜିନିଷଟି ଦେଖେଇ ଦେଇଛନ୍ତି ବା ଭଗବାନଙ୍କ କୃପାରେ ଯେଉଁ କାମଟି ହେଇଛି, ଇଏ ଆମ ଭିତରେ ଏତେ ଆନନ୍ଦ ସୃଷ୍ଟି କରୁଛି। ଆମେ ପ୍ରଭୁ ତୁମକୁ ତ ଧନ୍ୟବାଦ ଦବୁ, ତା ଛଡ଼ା ଆମେ ସେଇ ବ୍ୟବସ୍ଥାକୁ ଧନ୍ୟବାଦ ଦେବୁ ଯେଉଁ ବ୍ୟବସ୍ଥା ଏପରି ଗୋଟେ ସୁନ୍ଦର ପରିକଳ୍ପନା କରିଛି। ଏପଟେ ଆପଣଙ୍କ ସମ୍ମୁଖରେ ଏ ଭବ୍ୟ ଯଜ୍ଞ ମଣ୍ଡପର ସୁଦୃଶ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ଏଇ ଯଜ୍ଞ ଗୋଟିଏ ବୈଦିକ ପରମ୍ପରାର ଯଜ୍ଞ। ୟା ଉପରେ ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ କଥା, ଯଜ୍ଞର ଚାରିଦ୍ୱାର କେଉଁ ବେଦର ଆଧାରରେ ନିର୍ମିତ, ୟାର ଯେଉଁ ବେଦିକା ନିର୍ମାଣ ହେଇଛି, ୟାର ମାପ କେମିତି ଭାବରେ ବୈଦିକ ସୂତ୍ରାନୁସାରେ କରାଯାଏ ଏବଂ କେଉଁ କେଉଁ ଦେବତା କେଉଁ ତୋରଣରେ କିଭଳି ଭାବରେ ଅବସ୍ଥାନ କରନ୍ତି, ଅଧିବାସଟି କ'ଣ, ଅଙ୍କୁରାର୍ପଣ ପୂଜା କ'ଣ, ବେଦମନ୍ତ୍ରର କେଉଁ ଧାରାରେ ଆହୁତି ପ୍ରଦାନ କରାଯାଏ, ବଳି ବୈଶ୍ୱଦେବ କାହାକୁ କୁହାଯାଏ, ଦିଗପାଳର ପୂଜନ କ'ଣ, ଏସବୁ ଯେଉଁ ଜିନିଷ ଆପଣଙ୍କୁ ଆମେ ମଧ୍ୟ ଶାସ୍ତ୍ରୀୟ ଭିତ୍ତିରେ ଏଇ ପ୍ରସାରଣ ମାଧ୍ୟମରେ ଜଣେଇବୁ। ସେଥିପାଇଁ ଆମ ଗହଣରେ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଜଣେ ଉଦୀୟମାନ ସଂସ୍କୃତ ବିଦ୍ୟାରେ ବିଶାରଦ, ସିଏ ବୃତ୍ତିରେ ଅଲଗା କିନ୍ତୁ ଶାସ୍ତ୍ରଜ୍ଞାନ ତାଙ୍କର ଅଛି, ସିଏ ଶୁଣେଇବେ। ସେଇ କିଛି ସମୟ ତା ପୂର୍ବରୁ ଆମେ କେବଳ ଏଇ ଯଜ୍ଞ ମଣ୍ଡପରେ ଯେଉଁ କିଛିର ପୂର୍ବ ସୂଚନା ମିଳୁଛି ତାକୁ ଦେଖି ଯେଉଁ ଆନନ୍ଦିତ ଆମେ ହେଉଛୁ, ଆମକୁ ମନେ ପଡ଼ୁଛି ଯେ ଏ ଦେଶ ଦିନେ ଋଷି ପରମ୍ପରାର ଦେଶ ଥିଲା। ବଣ ଜଙ୍ଗଲରେ ଆଶ୍ରମରେ ଋଷିମାନେ ଯେଉଁ ବିଧିରେ ଯେଭଳି ଭାବରେ ଏଇ ଯଜ୍ଞର ଆୟୋଜନ କରୁଥିଲେ, ଆଜିର ସମାଜରେ ମଧ୍ୟ ସେଇଭଳି ଏକ ପ୍ରାଚୀନ ସଂସ୍କୃତିକୁ ନୂତନ ରୂପରଙ୍ଗ ଦେଇକରି ପ୍ରକାଶିତ ହେବା ପାଇଁ ଯେଉଁ ସୁନ୍ଦର ଯଜ୍ଞ ମଣ୍ଡପ, ଇଏ ଆମକୁ ଜଣେଇ ଦେଉଛି ଯେ ଆଜି ବା 15 ଠାରୁ ଆରମ୍ଭ ହୋଇଥିବା ତ୍ରିଦିବସ ବ୍ୟାପୀ ଯଜ୍ଞରେ ଯେଉଁ ଓଙ୍କାର ଧ୍ୱନି ଉଚ୍ଚାରିତ ହେବ, ଇଏ ନିଶ୍ଚୟ ମହାପ୍ରଭୁଙ୍କ କାନରେ ବାଜି ପ୍ରଭୁଙ୍କୁ ସନ୍ତୋଷ ପ୍ରଦାନ କରିବ। ଯାହା ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ ଯେ ମୁନିମୁଖ ବେଦସ୍ପନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଉଠିଲା ବଳ। ତେଣୁ ଏଇ ଯେ ଓଙ୍କାର ନିନାଦ ଯେଉଁ ଯଜ୍ଞକର୍ମର ଆଜି ଅଧିବାସ ହେବ, ତାର ସୂଚନା ବି ଆପଣଙ୍କୁ ଆମେ ପ୍ରଦାନ କରିବୁ। ଏଇ ତ୍ରିଦିବସ ବ୍ୟାପୀ ଯଜ୍ଞ 15, 16, 17, ଏ ତ୍ରିଦିବସ ଯଜ୍ଞରେ ଯେଉଁ ଧୂମ ଇଏ ସ୍ଥାନକୁ କିଭଳି ଭାବରେ ପୁତି ପୁଣ୍ୟଗନ୍ଧମୟ କରିଦେବ, ତାର ଅନୁଭବ ପାଇବା ପାଇଁ ଆମେ ସବୁ ବ୍ୟାକୁଳ ଭାବରେ ଚାହିଁକି ରହିଛୁ। ଯଜ୍ଞର ମନ୍ତ୍ର ଆକାଶକୁ କରିଦେବ ପୁଣ୍ୟମୟ। ତାପରେ କିଛି ସମୟ ପରେ ଯେତେବେଳେ ପରିକ୍ରମା ପ୍ରକଳ୍ପକୁ ଆପଣ ଦେଖିବେ, ଭକ୍ତିକ ପରିବେଶରେ ପ୍ରେମମୟ ମଧୁମୟ କରିଦେବ ସିଏ ପରିକ୍ରମା ପଥ। ତା ଧାରରେ ଆପଣ ଯେତେବେଳେ ଦେଖିବେ ପୁଷ୍ପ ବାଟିକା, ପୁଷ୍ପ ମାର୍ଗ, ସେତେବେଳେ ଆଖିକି ଟାଣି ନେବ ଲୋଭନୀୟ। ତେଣୁ ସମଗ୍ର ଜଗନ୍ନାଥ ପ୍ରେମୀଙ୍କର ମନକୁ ଆକର୍ଷଣ କରୁଥିବା ଚୁମ୍ବକୀୟ କ୍ଷେତ୍ର ଏ ଯେଉଁ ଜଗନ୍ନାଥ କ୍ଷେତ୍ରର ଯେଉଁ ପରିବର୍ତ୍ତନ କରାଯାଇଛି, ଏହାକୁ ଅଧିକ ରସାଣିତ କରାଯାଇଛି, ଇଏ ଭକ୍ତ ହୃଦୟର ଆନନ୍ଦ ସମୁଦ୍ରକୁ ପୂର୍ଣ୍ଣଚନ୍ଦ୍ର ପରି ଆହ୍ଲାଦ ପ୍ରଦାନ କରିବ। ଯେଉଁ ଛାନ୍ଦ ବିଷୟରେ କବି କହିଥିଲେ ଆମର ଅଭିମନ୍ୟୁ ସାମନ୍ତ ସିଂହାର ଯେ ଧୀର ଚକ୍ର ହୃଦ ପଦ୍ମ ମିହିର, ରସିକ ରସ ରତନ ଭଣ୍ଡାର, ଗ୍ରାହକ ପ୍ରେମ ବାଣିଜ୍ୟ ପସରା, କାମୀ କାମଦା ଚିନ୍ତାମଣି ପରା। ସେଇଭଳି ଭାବରେ ଶ୍ରୀକ୍ଷେତ୍ରର ପରିକ୍ରମା ପଥ ଏବଂ ଇଏ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ, ଇଏ ଯଜ୍ଞର ମନ୍ତ୍ର, ଆଗାମୀ ଦିନରେ ବେଦପାଠ, କୀର୍ତ୍ତନ ଇତ୍ୟାଦି ଇଏ ଧୀର ଚକ୍ର ହୃଦ ପଦ୍ମ ମିହିର ପରି ପଣ୍ଡିତମାନଙ୍କ ହୃଦୟରେ ଇଏ ଯେଉଁ ପଦ୍ମ ଫୁଟିବ, ସେ ପଦ୍ମକୁ ସୂର୍ଯ୍ୟ ପରି ଫୁଟେଇ ଦେବ, ରସିକମାନଙ୍କର ରସର ରତ୍ନ ଭଣ୍ଡାର। ତେଣୁ ମହାପ୍ରଭୁ ଜଗନ୍ନାଥ କଥା ନ କହନ୍ତି ଜଗତ ମୋହନ୍ତି, ସବୁଠାରେ ସମଚାହାଁ। କଥା କହନ୍ତି ନାହିଁ, କିନ୍ତୁ ନିଜର କୃପା ବଳରେ କାମରେ କରି ଦେଖେଇ ଦିଅନ୍ତି ଦୁନିଆର ଆକର୍ଷଣ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ର ଏଇ ନୀଳାଚଳ କ୍ଷେତ୍ର। ଆଗାମୀ ଦିନରେ ଲୀଳା ମଧ୍ୟ ଚାଲିବ। ତେଣୁ ଏଇ ଯେଉଁ ଯଜ୍ଞ ମଞ୍ଚକୁ ଆମେ ଦେଖୁଛେ, ତାରି ଉପରେ, ତାର ବୈଦିକ ଭିତ୍ତି ଉପରେ ଆମମାନଙ୍କୁ ଧାରା ବିବରଣୀ ଶୁଣାଇବେ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ଶ୍ରୀଯୁକ୍ତ କୃପାସିନ୍ଧୁ ମିଶ୍ର ମହୋଦୟ। ଅତି ମନୋଜ୍ଞ ଭାବରେ ଆପଣମାନେ ଶୁଣୁଥିଲେ ରୂପାନ୍ତରୀକରଣର ବିଭିନ୍ନ ଶୋଭାରାଜିକୁ ନେଇ ଓଡ଼ିଆ କାବ୍ୟ ସାହିତ୍ୟର ବିଶଦ ବର୍ଣ୍ଣନା। ଦର୍ଶକ ବନ୍ଧୁ, ଆମେ ଲକ୍ଷ୍ୟ କରୁଛେ ଯଜ୍ଞ ମଣ୍ଡପରେ ବ୍ରାହ୍ମଣମାନେ ସମସ୍ତେ ଉପସ୍ଥିତ ଥାଇ ଯଜ୍ଞ କାର୍ଯ୍ୟର ଆଜିର କାର୍ଯ୍ୟକ୍ରମ, ଆଜି ହେଉଛନ୍ତି ଅଙ୍କୁର ପୂଜନ ଏବଂ ମଣ୍ଡଳ ସ୍ଥାପନ ସହିତ ଧ୍ୱଜ ସ୍ଥାପନ, ଏ କାର୍ଯ୍ୟ ତିନୋଟିର ଅବତାରଣା ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇ ଦେଉଛୁ ଯେ ବର୍ତ୍ତମାନ ସମୟ ସୁଦ୍ଧା ଧ୍ୱଜ ସ୍ଥାପନ ବଢ଼ିଯାଇଛନ୍ତି। ଏ ଯଜ୍ଞଶାଳାର ଚୂଳରେ ଇଏ ଦୁଇ ଚାଳି ଯଜ୍ଞଶାଳା ଆପଣମାନେ ଲକ୍ଷ୍ୟ କରିଛନ୍ତି, ଗତକାଲି ବି ଆମେ ଦେଖେଇଥିଲେ ଯେ ଦୁଇଟି ଚାଳି ଏ ଯଜ୍ଞଶାଳାରେ ଏବଂ ତା ଉପରେ ଧ୍ୱଜ ସ୍ଥାପନ ହୋଇଯାଇଛନ୍ତି। ଧ୍ୱଜ ସ୍ଥାପନ ସମ୍ପର୍କରେ ଶାସ୍ତ୍ରୀୟ ବିଧାନ ରହିଛି, ଧ୍ୱଜେନ ରହିତଂ ବ୍ରହ୍ମନ୍ ମଣ୍ଡପଂ ତୁ ବୃଥା ଭବେତ୍। ଯଦି ଧ୍ୱଜ ରହିତ ହେଇଗଲା ମଣ୍ଡପ, ତାହେଲେ ସେଇଟା ଯଜ୍ଞ ମଣ୍ଡପ ଭାବରେ ସ୍ୱୀକୃତ ହେବ ନାହିଁ। ତେଣୁ ଧ୍ୱଜକୁ ସ୍ଥାପନ କରିବାର ପରମ୍ପରା ଯାହା ରହିଛି, ତାହା ଆଜି ପ୍ରାତଃ ସମୟରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛନ୍ତି। ତେଣୁ ଧ୍ୱଜ ସ୍ଥାପନ ପରେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଗତ କାଲିର ଅଙ୍କୁର ପୂଜନ, ତ୍ରିକାଳ ଅଙ୍କୁର ପୂଜନ ପରେ ଆଜି ମଣ୍ଡଳ ସ୍ଥାପନା ହେଉଛନ୍ତି। ମଣ୍ଡଳ ରଚନା ହେଉଛି ବୈଦିକ ପରମ୍ପରାର ଏକ ସୁନ୍ଦର ଏବଂ ପାବନ ଅଧ୍ୟାୟ। ଆପଣ ଦେଖିବେ ଯିଏ ମଣ୍ଡଳାଚାର୍ଯ୍ୟ, ଚଳିତ ଯଜ୍ଞର ଯିଏ ମଣ୍ଡଳାଚାର୍ଯ୍ୟ ଶ୍ରୀଯୁକ୍ତ ଭଗବାନ ତ୍ରିପାଠୀ ମହୋଦୟ। ଦେଖନ୍ତୁ, ଆମେ ମହାପ୍ରଭୁଙ୍କର ଇଏ କୃପା ହେଉଛି ଯେ ଯଥା ଯୋଗ୍ୟମ ଯୋଗ୍ୟେନ ଯୋଗ୍ୟଂ ଯୋଜୟେତ, ଅର୍ଥାତ୍ ଯୋଗ୍ୟକୁ ଯୋଗ୍ୟ ଜାଗାରେ ଯୋଜନା କରିବା, ଇଏ ହେଉଛି ମହାପ୍ରଭୁଙ୍କର କାର୍ଯ୍ୟ। ତେଣୁ ଯିଏ ଯୋଉଥିପାଇଁ ଯୋଗ୍ୟ, ଆମର ରାଜଗୁରୁ ମହୋଦୟ ଯିଏ ପ୍ରଧାନ ଆଚାର୍ଯ୍ୟ ଏବଂ ତାଙ୍କୁ ନିୟୋଜିତ କରିଛନ୍ତି ଗଜପତି ମହାରାଜ। ଏବେ ଦେଖୁଛନ୍ତି ସେ ଯେଉଁ ଧ୍ୱଜା ଆମେ ରଖୁଛେ, ରକ୍ତବର୍ଣ୍ଣ ଏବଂ ପୀତବର୍ଣ୍ଣ ଏ ଧ୍ୱଜାର ବର୍ଣ୍ଣ ହେବ। ତେଣୁ ଆପଣ ଲକ୍ଷ୍ୟ କରୁଛନ୍ତି ତାହା ହିଁ ଧ୍ୱଜା ବର୍ଣ୍ଣରେ ରହିଛନ୍ତି। ତା ଶିଖାଟି ପୀତବର୍ଣ୍ଣ ଏବଂ ବକ୍ଷଟି ବା ସମ୍ପୂର୍ଣ୍ଣ ଶରୀରଟି ହେଉଛି ରକ୍ତବର୍ଣ୍ଣ। ରକ୍ତବର୍ଣ୍ଣ ଆଉ ପୀତବର୍ଣ୍ଣର ଧ୍ୱଜା ଇଏ ବର୍ତ୍ତମାନ ସ୍ଥାପିତ ହେଇସାରିଛନ୍ତି। ଏଇ ଯେଉଁ ଦୁଇ ଚାଳି ଯଜ୍ଞ ମଣ୍ଡପ ଆପଣ ଦେଖୁଛନ୍ତି, ଗୋଟିଏ ଚାଳି ତଳେ, ଗୋଟିଏ ଚାଳି ଉପରେ, ଇଏ ଦୁଇ ଚାଳି ଯଜ୍ଞ ମଣ୍ଡପ ଇଏ ହେଉଛି ବିଶେଷ ଭାବରେ ପ୍ରାଧାନ୍ୟ ଲାଭ କରିଛି ଏବଂ ଇଏ ପ୍ରକୃତ ଯଜ୍ଞ କ୍ଷେତ୍ରର ଇଏ ଗୋଟିଏ ମହନୀୟ ଅଂଶକୁ ସୂଚିତ କରେ। ତଦ୍ଭିନ୍ନ ଆମେ କହିବା ଯେ ଏଇ ଯେଉଁ ଯଜ୍ଞ ମଣ୍ଡପଟି, ଯେହେତୁ 16ଟି ସ୍ତମ୍ଭରେ ଏ ଯଜ୍ଞ ମଣ୍ଡପଟି ରଚନା କରାଯାଇଛନ୍ତି, ବିଭିନ୍ନ ସ୍ତମ୍ଭର ବିଭିନ୍ନ ନାମକରଣ ରହିଛି। ଯଦି ଆମେ 32 ସ୍ତମ୍ଭବାଲା ଯଜ୍ଞ ମଣ୍ଡପ କରିଥାନ୍ତେ, ତାହେଲେ ତାର ନାମକରଣ ଭିନ୍ନ ହୋଇଥାନ୍ତା, ତାହା ହେଇଥାନ୍ତା ଶତ୍ରୁମର୍ଦ୍ଦନ। ଯେତେବେଳେ ଆପଣ କରିବେ ଇଏ 34 ସ୍ତମ୍ଭବାଲା, ଯେତେବେଳେ 32 ସ୍ତମ୍ଭବାଲା କରିବେ ତା ନାଁ ହେବ ଭାଗ ପଞ୍ଚ, 30 ସ୍ତମ୍ଭବାଲା ନନ୍ଦନ, 28 ସ୍ତମ୍ଭବାଲା ହେଉଛନ୍ତି ମାନବ। ସେମିତି ଯଦି 28ରୁ 2 26 ସ୍ତମ୍ଭବାଲା ହେଲେ ମାନଭଦ୍ର, 24 ସ୍ତମ୍ଭବାଲା ହେଲେ ସୁଗ୍ରୀବ, 22 ସ୍ତମ୍ଭବାଲା ହେଲେ ହରିତ, 20 ସ୍ତମ୍ଭବାଲା ହେଲେ କର୍ଣ୍ଣିକାକାର, 18 ସ୍ତମ୍ଭବାଲା ହେଲେ ପରାର୍ଧିକ ଏବଂ ତାଠୁ 2 କମ ହେଲେ ଅର୍ଥାତ୍ ସିଂହୋ ଭବେଦ ଦ୍ୱିହୀନ ସ୍ୟାତ୍। ସିଂହ, ଏ ମଣ୍ଡପର ନାଁ ହେଉଛି ସିଂହ, ଯାହାର ସ୍ତମ୍ଭ ସଂଖ୍ୟା ହେଉଛନ୍ତି 16। ଆଉ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ନୀଳାଦ୍ରି ସିଂହ। ଆମେ କ'ଣ କହେ, କଳା ସିଂହ କାହିଁକି ଅଇଲୁରେ ଶ୍ରୀନୀଳ କନ୍ଦର ଛାଡ଼ି। ରଥଯାତ୍ରା ବେଳେ କଳା ସିଂହଙ୍କୁ ଆମେ ସ୍ମରଣ କରେ। ଆଉ ଆଜି ସେଇ କଳା ସିଂହଙ୍କର ନୀଳାଦ୍ରି କନ୍ଦର, ଯାହାର ଶୋଭାକୁ ଆହୁରି ବହୁଗୁଣିତ କରିଛନ୍ତି ରୂପାନ୍ତରୀକରଣର ପ୍ରୟାସ ମାଧ୍ୟମରେ ଆମର ପ୍ରିୟ ରାଜ୍ୟ ସରକାର। ଆମେ ଲକ୍ଷ୍ୟ କରୁଛେ ଯେ ଏ ଯଜ୍ଞ ମଣ୍ଡପର ଏ ସ୍ଥାନ ଆଜି ଯେଉଁ ଜାଗାରେ ଅଛି, ସେ ସ୍ଥାନ ମଧ୍ୟ ଅଭାବ ଥିଲା ଗୋଟେ ଯଜ୍ଞ ମଣ୍ଡପ ନିର୍ମାଣ କରିବା ପାଇଁ। ଏବଂ ଦେଖନ୍ତୁ ଆଜି କିଭଳି ପ୍ରଶସ୍ତିକରଣ କରାଯାଇଛି। ସବୁ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଭଲ ଜାଗା ମିଳିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଏଭଳି ଅବରୋଧମୁକ୍ତ କରାଯାଇଛି, ଯାହା ସଦା ସର୍ବାଦୌ ପ୍ରଶଂସନୀୟ। ଆମେ ସେ ଯଜ୍ଞ ମଣ୍ଡପ କଥା ଆଲୋଚନା କରୁଥିଲେ। 16 ସ୍ତମ୍ଭ ବିଶିଷ୍ଟ ଯଜ୍ଞ ମଣ୍ଡପର ନାଁ ହେଉଛି ସିଂହୋ ଭବେତ ଦ୍ୱିହୀନ ସ୍ୟାତ୍। ଯଦି ଦୁଇଟା ଅର୍ଥାତ୍ 18ରୁ 2 କମିଗଲା, ତାହେଲେ ତା ନାଁ ହେଲା 16 ସିଂହ। ଏବଂ ଇଏ ଯଜ୍ଞ ମଣ୍ଡପର ନାଁ ହେଉଛି ସିଂହ ନାମ ଯଜ୍ଞ ମଣ୍ଡପ, ସିଂହ ନାମ ଯଜ୍ଞ ମଣ୍ଡପ। ଇଏ ସିଂହନାମା ଯଜ୍ଞ ମଣ୍ଡପରେ ଆମେ ଲକ୍ଷ୍ୟ କରୁଛେ ଯେ ବର୍ତ୍ତମାନ ମଣ୍ଡଳ ସ୍ଥାପନା ହେଉଛନ୍ତି। ଏ ମଣ୍ଡଳ ସ୍ଥାପନା ସମ୍ପର୍କରେ ମଧ୍ୟ ଆମେ ବିଶଦ ଭାବରେ ଆପଣମାନଙ୍କୁ ସୂଚନା ଦେବୁ। ଯେହେତୁ ଆଜି ମଣ୍ଡଳ ସ୍ଥାପନା ପାଇଁ ମଣ୍ଡଳାଚାର୍ଯ୍ୟଙ୍କ ନେତୃତ୍ୱରେ, ଏଠି ମଣ୍ଡଳାଚାର୍ଯ୍ୟ ହେଉଛନ୍ତି ପଣ୍ଡିତ ଭଗବାନ ତ୍ରିପାଠୀ ମହୋଦୟ, ଯିଏ ବିଶିଷ୍ଟ ମଣ୍ଡଳାଚାର୍ଯ୍ୟ ଭାବରେ ସମଗ୍ର ଓଡ଼ିଶାରେ ଯାହାଙ୍କର ଖ୍ୟାତି ଅଛି, ଯାହାଙ୍କର ହସ୍ତ ନିର୍ମିତ ମଣ୍ଡଳ ଏତେ ପ୍ରାଣବନ୍ତ, ଜୀବନ୍ତ ଏବଂ ଏତେ ସୌନ୍ଦର୍ଯ୍ୟଶାଳୀ, ଯାହାକୁ ଦେଖିଲେ ଯେ କେହି କିଛି ସମୟ ନିସ୍ପନ୍ଦ ହେଇଯାଏ ଏବଂ ଏତେ ନିଖୁଣ ମଣ୍ଡଳ ସ୍ଥାପନାରେ ତାଙ୍କର ପାଟବ ରହିଛି, ପାରଦର୍ଶିତା ରହିଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆମେ ଆଲୋଚନା କରୁଥିଲେ ଯେ ଏଇ ଯେଉଁ ଯଜ୍ଞ ମଣ୍ଡପ 16 ସ୍ତମ୍ଭ, 16 ସ୍ତମ୍ଭ ପାଇଁ ଚାରୋଟି ଦ୍ୱାର ରହିଛନ୍ତି ଏବଂ ଚାରୋଟି ଦ୍ୱାରରେ ଆମେ ଯେଉଁ 16ଟି ସ୍ତମ୍ଭର ନାମକରଣ ଆପଣମାନଙ୍କୁ ଆଗ ଜଣେଇଦେବା ଭଲ ହେବ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଯେଉଁ ପାର୍ଶ୍ୱରେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ଏ ଦିବ୍ୟ ଯଜ୍ଞ ମଣ୍ଡପକୁ ଦେଖୁଛେ, ଆମେ ଅଛେ ଉତ୍ତର ପାର୍ଶ୍ୱରେ। ଉତ୍ତର ଏବଂ ପଶ୍ଚିମ ସେପଟେ ରହିଲା ଏବଂ ଉତ୍ତର ପୂର୍ବ ଏପଟେ ରହିଲା ଏବଂ ଦକ୍ଷିଣ ପୂର୍ବ ଇଏ ମଧ୍ୟ ଏପଟେ ରହିଲା ଏବଂ ତାପରେ ଦକ୍ଷିଣ ପଶ୍ଚିମ। ଏ ଯେଉଁ ଚାରୋଟି କୋଣ ରହିଲେ, ଇଏ ଚାରି କୋଣରେ ଚାରୋଟି ମଣ୍ଡଳ ସ୍ଥାପନା ବର୍ତ୍ତମାନ ହେଉଛନ୍ତି। ଚାରୋଟି ମଣ୍ଡଳ ହେଉଛନ୍ତି ପ୍ରମୁଖ ଭାଗରେ। ଗୋଟିଏ ହେଲା ବା ନବଗ୍ରହ ମଣ୍ଡଳ, ଗୋଟିଏ ହେଲା 81 ବାସ୍ତୁପୁରୁଷ ମଣ୍ଡଳ, ଗୋଟିଏ ହେଲା ଦୁର୍ଗା ସର୍ବତୋଭଦ୍ର ମଣ୍ଡଳ ଏବଂ ଗୋଟିଏ ହେଲା ବିଷ୍ଣୁ ସର୍ବତୋଭଦ୍ର ମଣ୍ଡଳ। ଇଏ ଚାରୋଟି ମଣ୍ଡଳ ପରେ ଯଜ୍ଞ ମଣ୍ଡପର ପୂର୍ବ ଭାଗରେ ଯେଉଁଠି ସୂର୍ଯ୍ୟ ମଣ୍ଡଳ ପାଇଁ ଗୋଟେ ସ୍ୱତନ୍ତ୍ର ଚାନ୍ଦୁଆ ବା ଚନ୍ଦ୍ରାତପର ବ୍ୟବସ୍ଥା କରାଯାଇକି ମଣ୍ଡପ କରାଯାଇଛି, ସେ ଦୃଶ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ଆଗରେ ରଖିବୁ। ଏବେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଯେଉଁ ମଣ୍ଡଳାଚାର୍ଯ୍ୟ ଯିଏ ରହିଛନ୍ତି ତାଙ୍କ ପ୍ରତିନିଧିତ୍ୱରେ ଯେଉଁମାନେ ରହିଲେ ଅନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣ, ସେମାନେ ମଣ୍ଡଳ ନିର୍ମାଣ କରୁଛନ୍ତି। ଏବଂ ଆମେ ଏଇଠି କହି ରଖିବା ଯେ ଏଇ ଯେଉଁ 16ଟି ଯଜ୍ଞ ସ୍ତମ୍ଭ ରହିଛନ୍ତି ତାର ମଧ୍ୟ ନିର୍ଦ୍ଦିଷ୍ଟ ନାମକରଣ ରହିଛି। ଶୁଭଦଂ ବିଜୟଂ କୃଷ୍ଣಂ ଶ୍ରୀମନ୍ତଂ ମଙ୍ଗଳಂ ଗୁରୁಂ ଜୟଂ ଧନଦ କଲ୍ୟାଣୀ ଶୁଭଂ ଶାନ୍ତଂ ମନୋହରಂ ରିଦ୍ଧିଂ ସିଦ୍ଧିଂ ବିଚିତ୍ରଂ ଚ ଦିବ୍ୟରୂପମନୁକ୍ରମାତ୍ ମଣ୍ଡପ ସ୍ତମ୍ଭ ନାମାନି ଷୋଡ଼ଶୈତାନ୍ୟସଂଶୟ। ଏତାନି ଷୋଡ଼ଶାନି ଯଜ୍ଞ ମଣ୍ଡପ ସ୍ତମ୍ଭ ନାମାନି। ଇଏ ଯଜ୍ଞ ମଣ୍ଡପ ସ୍ତମ୍ଭର 16ଟି ନାଁ। ପ୍ରଥମେ ହେଲେ ଶୁଭଦ, ଦ୍ୱିତୀୟରେ ବିଜୟ, ତିନିରେ କୃଷ୍ଣ, ଚାରିରେ ଶ୍ରୀମାନ, ପାଞ୍ଚରେ ମଙ୍ଗଳ, ଛଅରେ ଗୁରୁ, ସାତରେ ଜୟ, ଆଠରେ ଧନଦ, ନଅରେ କଲ୍ୟାଣୀ, 10ରେ ଶୁଭ, 11ରେ ଶାନ୍ତ, 12ରେ ମନୋହର, 13ରେ ରୁଦିବ ଏବଂ ରିଦ୍ଧି, 13ରେ ରିଦ୍ଧି, 14ରେ ସିଦ୍ଧି, 15ରେ ବିଚିତ୍ର ଏବଂ 16ରେ ଦିବ୍ୟ ରୂପ। ଇଏ 16 ସ୍ତମ୍ଭର ନାମକରଣ ରହିଛି ଯଜ୍ଞଶାସ୍ତ୍ରର ମତ ଅନୁସାରେ। ଏବଂ ଇଏ 16 ମଣ୍ଡପରେ ମଧ୍ୟ 16 ଜଣ ଦେବତା ନିବାସ କରନ୍ତି। ଆପଣ ଦେଖିବେ ଇଏ ଯଜ୍ଞ ମଣ୍ଡପ ହେଉଛି ଦେବମୟ। ଯେହେତୁ ମହାପ୍ରଭୁ ହେଉଛନ୍ତି ସର୍ବଦେବମୟ, ସର୍ବରୂପମୟ, ସର୍ବମନ୍ତ୍ରମୟ, ତେଣୁ ତାଙ୍କର ଯଜ୍ଞ ନିର୍ମାଣ କାର୍ଯ୍ୟରେ ସବୁ ଦେବତା ବର୍ଗ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟେକ ଯଜ୍ଞ ସ୍ତମ୍ଭରେ ଦେବତା ରହିଛନ୍ତି। କିଏ କିଏ ରହିଛନ୍ତି ନା ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ଶାକ୍ର ଭାନୁ ଗଜାନନା ଯମଶ୍ଚ ସର୍ପ ସେନାନ୍ୟୌ ପୃଷଦସ୍ୱା ନିଶାପତି ପ୍ରଚେତା ବସୁଧନଦୌ ବାକ୍ପତି ସ୍ତ୍ୱଷ୍ଟ୍ରୁନନ୍ଦନ ଏତେ ଦେବା ସମାଖ୍ୟାତା ସ୍ତମ୍ଭ କର୍ମଣି ଶୂରିଭି। ଶୂରିଭି ଏତେ ଦେବା ସମାଖ୍ୟାତା, ଏତିକି ଦେବତାଙ୍କ ନାଁ କହିଛନ୍ତି ଯଜ୍ଞକାରମାନେ। ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁ ଯିଏ ସାକ୍ଷାତ ଯଜ୍ଞ ନାରାୟଣ, ଯଜ୍ଞ ଯାହାଙ୍କ ପାଇଁ, ଯଜ୍ଞର ଯିଏ ଫଳ, ଯଜ୍ଞର ଯିଏ ଆହୁତି, ଯଜ୍ଞର ଯିଏ ଅଗ୍ନି, ତାଙ୍କୁ ଦର୍ଶନ କରି ତାଙ୍କର ସେଇ ତେଜୋମୟ କୃପାକୁ ଲାଭ କରିବା ପାଇଁ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ଆଗରୁ ହଇରାଣ ହରକତ ହେଉଥିଲେ, ବିଭିନ୍ନ ଭାବରେ ତାଙ୍କୁ ଦର୍ଶନ କରିବାର ସୁଯୋଗ ସୁଗମ ହେଇନଥିଲା, ସେ କ୍ଷେତ୍ରରେ ମାନ୍ୟବର ରାଜ୍ୟ ସରକାର ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱ ଆଜି ତାକୁ ରୂପ ଦେଇଛି। ଏବଂ ବିଶେଷ ଭାବରେ ଆମର ଯିଏ 5T ଅଧ୍ୟକ୍ଷ ରହିଲେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ସେ ମଧ୍ୟ ଅତି ମନୋଜ୍ଞ ଭାବରେ ଏକୁ ସଂରଚନା କରିବା ପାଇଁ ବାରମ୍ବାର ବାରମ୍ବାର ତଦାରଖ କରି ଏ କାର୍ଯ୍ୟକୁ ରେକର୍ଡ ସମୟ ମଧ୍ୟରେ ତାକୁ ସମାପିତ କରିବାର ଯେଉଁ ସଂକଳ୍ପ ନେଇଥିଲେ ତାହା ଆଜି ସାକାର ହେଉଛି। ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମେ ଲକ୍ଷ୍ୟ କରୁଛେ ଯେ ଯେଉଁ ସିଂହଦ୍ୱାରକୁ ଯିବା ପାଇଁ ଯେଉଁଭଳି ଅବରୁଦ୍ଧ ହେଇଥିଲା ବଡ଼ଦାଣ୍ଡ, ଏବେ ବଡ଼ଦାଣ୍ଡ ବଡ଼ଦାଣ୍ଡ ଭଳି ପ୍ରତୀୟମାନ ହେଉଛି। ବଡ଼ ଠାକୁରଙ୍କ ଦାଣ୍ଡ ହେବ, ତା ଯେତେ ପ୍ରଶସ୍ତ ହେବ, ଯେତେ ଅବରୋଧ ମୁକ୍ତ ହେବ, ଯେତେ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁଗମ ହେବ, ତାହାର ମହିମା ବଢ଼ିବ। ତେଣୁ ଆଜି ଆମେ ସେଇଆ ହିଁ ଲକ୍ଷ୍ୟ କରୁଛେ ଯେ ଏ ବଡ଼ଦାଣ୍ଡ ଏଭଳି ଏକ ପ୍ରଶସ୍ତ ବଡ଼ଦାଣ୍ଡରେ ରୂପାନ୍ତରିତ ହୋଇଛି, ତାର ନାମ ସାର୍ଥକ ହେଇଛି।